ରଥ ହାତ ମୁଠାରୁ ଚାଲିଗଲା।
ହଁ ଆଜ୍ଞା, ଏ ଜଟିଆ ଶିବ ଆମ ହାତ ମୁଠାରୁ ଆମ ଶିକାରଟା ନେଇଗଲା ଆଜ୍ଞା। ମୁଁ କେତେ ଆଶା ଭରସା କରିଥିଲି, ମୁଁ ଆଶାରେ ଶଳା ପାଉଁଶ ପକେଇକି ଧରିକି ପଳେଇଲା। ମୁଁ ତାକୁ ଜମା ଛାଡ଼ିବିନି ଆଜ୍ଞା। ଯୁଆଡ଼େ ଯାଉଛି ଯାଉ, ଶଳାକୁ ତଡ଼ି ତଡ଼ି ମହୁ କଟି।
ଚଟା ବେ ଚଟା। ମିଠା ଭାରି ମିଠା, ସବୁଟା ଭାରି ମିଠାରେ ଫେଣା। ହେଲେ ସେ ମହୁ ମାଛିର ଦଂଶନଟା ଭୟଙ୍କର ବି ଫେଣା, ଭାରି ଭୟଙ୍କର।
ଆଜ୍ଞା, ଆଉ ଡେରି କଲେ ହବନି, ଚାଲନ୍ତୁ ଯିବା। ସେ ଜଟିଆ ଶିବ କୁଆଡ଼େ ଗଲା ଖୋଜିବା, ଚାଲନ୍ତୁ ଆଜ୍ଞା।
ଆରେ ଚାଲ ଫେଣା, ଚାଲ ଯିବ ସେଇ ଲଙ୍ଗଳା ଭୋଳାନାଥ ପାଖେ। ଆରେ ଚାଲ।
ନାରାୟଣ ନାରାୟଣ।
କିଏ କିଏ ତୁମେ?
ଦେବର୍ଷି ନାରଦ।
କିନ୍ତୁ ଏଠାରେ କାହିଁକି?
ଆରେ ଆସିଛି ତୁମ ବିନିଯୋଗ ବର ସାହାଯ୍ୟ କରିବା ପାଇଁ।
ନମସ୍କାର ଭାଇ, ନମସ୍କାର।
ଯଶସ୍ୱୀ। ଆରେ ଫେଣା, ତୁମ ଧନୁଜ ସମ୍ରାଟ ବୋଧେ ଆମ କନ୍ୟା ସତୀକୁ ବିବାହ କରିବା ପାଇଁ ମନ ବଳାଇଥିଲି।
ହେଲେ ବାବାଜୀ, ତମେ କେମିତି ଜାଣିଦେଲେ?
ତ୍ରିକାଳଦର୍ଶୀ।
ହେଲେ କେବେ ବାହାଘରଟା ହବ କାହିଁ କହିଲେ?
ଅବଶ୍ୟ ତୁ ମଧ୍ୟ ପୁଷ୍ୟାକୁ ବିବାହ କରିବୁ।
ମୋର ହବ ଆଜ୍ଞା?
ସେ ମଧ୍ୟ ସତୀକୁ ବିବାହ କରିବ, କାରଣ ସେ ସବୁ କାର୍ଯ୍ୟ ହେଉଛି ମୋ ବାମ ହସ୍ତର ଖେଳ ମାତ୍ର।
କିନ୍ତୁ କିପରି ଦେବର୍ଷି?
ନାରାୟଣ, ଆରେ ସେମାନେ ହେଉଛନ୍ତି ମୋ ନିଜ ଝିଆରୀ ମାନେ।
ବାବାଜୀ, କଣ କହିଲେ? ଆପଣଙ୍କ ଝିଅ ସେମାନେ?
ଅବଶ୍ୟ।
ନାଇଁ ନାଇଁ, ଝିଆରୀ ଆପଣ ଯାହା ନେବେ ମୁଁ ଦେବି। ବିରି, ମାଣ୍ଡିଆ, କୋଳଥ, ଗହମ, ବିଲତଣା, ବାକୁଳା, ମଟର, ଯେତେ କହିବେ ମୁଁ ସବୁ ଦେବି। ହେଲେ ମୁଁ କୁଶିଆଟାକୁ ବାହା ହେବି।
ନାରାୟଣ।
ମୋର ମଧ୍ୟ ସେ ସତୀ ଦରକାର ଦେବର୍ଷି। ଆଉ ସେ ସତୀ ପାଇଁ ଧ୍ୱଂସ ହେବ ଏ ବିଶ୍ୱ ଚରାଚର।
ନାରାୟଣ ନାରାୟଣ। ଆରେ ସେମାନଙ୍କୁ ତୁମେ ବିବାହ କରିବ ଯେ, କିନ୍ତୁ ମୋର ଗୋଟିଏ ସର୍ତ୍ତକୁ ରକ୍ଷା କରିବ।
ସର୍ତ୍ତ?
ଅବଶ୍ୟ।
କି ସର୍ତ୍ତ ଦେବର୍ଷି?
ନାରାୟଣ ନାରାୟଣ। ଦେଖ ବଜରଙ୍ଗୀ ଭାଇ, ଦେଖ, ରାଜା ଦକ୍ଷ ପ୍ରଜାପତି ତାର ସମସ୍ତ ଜାମାତାମାନଙ୍କୁ ସୈନ୍ୟ ସଜାଇ ତୁମରି ମାନଙ୍କ ଆଡୁ ବାରି ବାରି ଆସୁଛି। ତୁମ ସହିତ ମହାଯୁଦ୍ଧ କରିବ। ଯୁଦ୍ଧ କରି ତୁମମାନଙ୍କୁ ପରାସ୍ତ କରିଦେଇପାରେ, କିନ୍ତୁ ମୁଁ ଚାହେଁ ତୁମେମାନେ ଯୁଦ୍ଧରେ ପ୍ରସ୍ତୁତ ହୋଇ ସେମାନଙ୍କ ସଙ୍ଗରେ ମହାଯୁଦ୍ଧ କର। ଯୁଦ୍ଧରେ ସେ ମୂର୍ଖ ଦକ୍ଷ ପ୍ରଜାପତିକୁ ବନ୍ଦୀ କରିସାର। ଆଉ ବନ୍ଦୀ କରିସାରିବା ପରେ କଥା ଦେଉଛି, ତାର ସେଇ ଅଲିଅଳି କନ୍ୟା ରତ୍ନମାନେ କେବଳ ହେବେ ତୁମରି।
ଦେବର୍ଷି!
ଦକ୍ଷ ସଙ୍ଗେ କର ମହାଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ସମରେ ହାରିଲେ ବନ୍ଦୀ କରି ରଖିବୁ ତୋହରି ପୁର। ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ବସିବ ତୁହି ସେଦିନ। ବନ୍ଧୁ।